ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଚପ୍। ପ୍ରଥମେ ଆଳୁକୁ ଭଲ ଭାବରେ 2-3 ଥର ଧୋଇ ନେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ଅଳ୍ପ ପାଣି ଦେବା। ଧୋଇ ରଖିଥିବା ଆଳୁ ଗୁଡ଼ିକୁ ଦେଇ ସିଝେଇ ନେବା। ଆଳୁ ଆମର ସିଝି ଯାଇଛି। ଆଳୁରୁ ଚୋପା ଛଡ଼େଇ ଆଳୁକୁ ଚକଟି ନେବା। ତାପରେ ଗ୍ୟାସ୍ ଅନ୍ କରି ଗୋଟିଏ ସସ୍ପେନରେ ଅଳ୍ପ ପାଣି ନେବା। ସେଥିରେ ହଳଦୀ, ଲୁଣ ଏବଂ ବତୁରାଇ ରଖିଥିବା ଚଣାକୁ କିଛି ସମୟ ପାଇଁ ସିଝେଇ ଦେବା। ତାପରେ ନଡ଼ିଆକୁ ଭାଙ୍ଗି ଅଳ୍ପ କିଛି ନଡ଼ିଆ କାଟି ନେବା। ମସଲା ପାଇଁ ଅଦା ରସୁଣକୁ ଛେଚି ନେବା। ଅଳ୍ପ ବାଦାମ ଛଡ଼େଇ ସେଥିରୁ ମଞ୍ଜି ଗୁଡ଼ିକୁ ବାହାର କରିନେବା। ଆଉ ଗୋଟିଏ ପାତ୍ରରେ କିଛି ବେସନ, ହଳଦୀ ଗୁଣ୍ଡ, ଲୁଣ, ଖାଇବା ସୋଡ଼ା, କଳା ଜିରା ଏବଂ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମର ବେଟର ପ୍ରସ୍ତୁତ କରିବା। ଆଳୁ ଚପ୍ ଭିତରର ମସଲା କଷିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଚକଟି ରଖିଥିବା ଆଳୁ, ସୋରିଷ ତେଲ, ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲୁଣ, ନଡ଼ିଆ, ଲଙ୍କାଗୁଣ୍ଡ, ବାଦାମ, ସିଝା ଚଣା ଏବଂ କରି ପାଉଡ଼ର। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ଅଳ୍ପ ତେଲ ଦେଇ ବାଦାମ ଗୁଡ଼ିକୁ ଭାଜି ନେବା। ବାଦାମ ଗୁଡ଼ିକ ଭାଜି ହେଇଗଲା ପରେ ତାକୁ ଗୋଟିଏ ଗିନାରେ ବାହାର କରିନେବା। ତାପରେ ଗ୍ୟାସ୍ ଅନ୍ କରି ଆଉ ଗୋଟିଏ କଡ଼େଇରେ ସୋରିଷ ତେଲ ନେବା। ଗୋଟା ଜିରା ପକାଇ ନେବା। ଅଦା ରସୁଣ ଛେଚା ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। କରି ପାଉଡ଼ରକୁ ପାଣି ଗୋଳେଇ ମଧ୍ୟ ପକାଇ ନେବା। ଲଙ୍କା ଗୁଣ୍ଡ ପକାଇ ନେବା ଏବଂ ତାକୁ ଟିକିଏ ଭାଜି ନେବା। ମସଲା ଭାଜି ହେଇଗଲା ପରେ ଭାଜି ରଖିଥିବା ବାଦାମ, ଚଣା ଏବଂ ନଡ଼ିଆକୁ ଦେଇ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଚକଟା ହୋଇଥିବା ଆଳୁକୁ ମଧ୍ୟ ଦେଇ ଭଲ ଭାବରେ ମିଶାଇ ନେବା। ତାକୁ ଏବେ ଟିକିଏ କଷି ନେବା। ସବୁ ଜିନିଷ ମିଶିବା ପାଇଁ ଅଳ୍ପ ଟିକିଏ ପାଣି ଦେବା। ତାକୁ ଟିକେ ଭାଜି ନେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା। ଆଳୁ ମସଲା ରେଡ଼ି ହୋଇଗଲା ପରେ ତାକୁ ଥଣ୍ଡା କରି ହାତରେ ଗୋଲ ଗୋଲ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ତାପରେ ଛାଣିବା ପାଇଁ ତେଲ ପକାଇବା। ଗୋଲ କରି ରଖିଥିବା ଆଳୁ ଗୁଡ଼ିକୁ ବେସନରେ ପକାଇ ନେବା। ତାକୁ ଗୋଟିଏ ବଡ଼ ଚାମଚ ସାହାଯ୍ୟରେ କାଢ଼ି ତେଲରେ ପକାଇ ନେବା। ଟିକିଏ ହେଇଗଲା ପରେ ତାକୁ ଟିକିଏ ଏପଟ ସେପଟ କରିଦେବେ। ସବୁ ପଟୁ ଲାଲ ହେଇଗଲା ପରେ ତାକୁ ଏବେ ଛାଣି ନେବେ। ଏବେ କିଛି କଞ୍ଚା ଲଙ୍କାକୁ ଟିକିଏ ଫଟେଇ ଛାଣି ନେବେ। ଏବେ ଚଣା ଝୋଳ ସହିତ କିମ୍ବା ଚଟଣି ସହିତ ପରସି ଦେବା ଆଳୁ ଚପ୍।
Watch Amar Khana Pina daily at 2 p.m. only on Amar Khana Pina YouTube channel.